ମନେ ପକେଇବା ପାଇଁ ଚାହୁଁନି। ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ଦେଖେଇଥାନ୍ତି ବାପ ଘରୁ ଯୋଉ ଦୁତିବାନ ଜିନିଷ ଆସିଥିଲା, ଦେଖେଇ ପାଇନି। କାଲି ଆମର ଛୋଟିଆ ମୋଟିଆ ରହିଥାବନି ଟିକେ, ତ ଛୋଟିଆ ମୋଟିଆ ଝଗଡ଼ା ହେଇଗଲା, ସେଥିପାଇଁ ମୁଁ ଆଉ ଦେଖେଇ ପାଇନି। କାହିଁକିନା ଆପଣମାନେ ତ ଜାଣିଛନ୍ତି ଆମ ଘରେ ପ୍ରାୟ ଅଶାନ୍ତି, ତ ବୁଝିପାରିବେନି ମୋ ପରିସ୍ଥିତି। ମୁଁ କହିଲେ ବି ବହୁତ କିଛି ମାନେ ଖରାପ ହେଉଛି, କିଏ ଭଲ ଭାବୁଛନ୍ତି, କିଏ ଖରାପ ଭାବୁଛନ୍ତି। ଛାଡ଼ନ୍ତୁ, ସେ ବିଷୟରେ ପରେ କଥା ହେବି। ଆପଣମାନଙ୍କୁ ଆଗେ ମୁଁ ଦେଖେଇ ଦେଉଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ତ ସାଙ୍ଗମାନେ, ଆମ ଘରୁ ଏଇ ଦିଟା ନଡ଼ିଆ ଦେଇଛନ୍ତି। ନେ, ସେଇପଟକୁ ରଖିବୁ ହେଲା। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ଘର ସାରା ପୁରା ଉଦା, ପୁରା ଜାଣିବେ ପୁରା କାଦୁଅ ଭଳିଆ ଘର। ତଥାପି ଏ ଘରେ ହଁ, ଆମକୁ ଚଳିବାକୁ ପଡୁଛି, ଆମକୁ ରହିବାକୁ ପଡୁଛି, ଆଉ କଣ କରିବା ନ।
ଅଣ୍ଡା ଦେଇଛନ୍ତି, ଅଣ୍ଡା। କୁକୁଡ଼ା ଅଣ୍ଡା। ବିସ୍କେଟ, ବିସ୍କେଟ।
ହଁ, ତ ଦେଖିପାରୁଥିବେ ଏଇ ବିସ୍କୁଟଟା ବି ଦେଇଛନ୍ତି। ଏଇଠି ଥାଉ, ଏଇଠି ଥାଉ ହେଲା। ଆଉ ଆପଣମାନଙ୍କୁ ଦେଖଉଛି, ଅମୃତଭଣ୍ଡା ଦିଟା ବି ଦେଇଛନ୍ତି।
ଇଏ ପଚା ଅମୃତ।
ପଚା ନୁହଁ, ସେ ରହିକି ପଚିଗଲାଣି, କାଲିଠାରୁ ଆଣିଲେଣି, ସିଏ ବି କୋଉଠୁ କିଣିକି ଆଣିଥିବେ ନା ହେଲା। ଆଉ ତେଲଟା ବି ଦେଇଛନ୍ତି, ଦେଖିପାରୁଥିବେ। ତେଲଟା ଏଇଠି ରଖ ହେଲା।
ଗନ୍ଧଉଛି।
ହଁ, ଏଇଠି ରଖ, ତେଲଟା ଏଇଠି ରଖ। ତାପରେ ଏଇଟାରେ ଥିଲା ଖଜୁରୀ କୋଳି। ଟିକେ ବନି ରହ, ଖାଇବାନି କଣ ହଉ ଦେଖ। ଖଜୁରୀ କୋଳି ଥିଲା ଏଇଟାର। ତା ଆଉ ଗୋଟେ ଜିନିଷ କଣ ଅଛି ଆପଣମାନଙ୍କୁ ଦେଖଉଛି। ମେନ୍ ଜିନିଷ ଆମର ତ ଘାଣ୍ଟିଆର ନିହାତି ଏଇଟା ଦରକାର। ଏଇଟା ହେଲା କଣ? ବୋଇତାଳୁ। ଦୁତିବାନ ପାଇଁ ମେନ୍ ଜିନିଷ ବୋଇତାଳୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବୋଇତାଳୁ। ତ ଏଇଟାର ଆଉ କଣ ଅଛି? ହଁ, ଆଉ ଅଛି। ମୁଁ କହୁଛି ଆଉ ନାହିଁ ନା କଣ? ଆଉ ଅଛି। ମୁଁ ବେଶୀ ଭଲ ପାଏ ଯୋଉ ଜିନିଷ ରହିକି ମେନ୍ ଖୋଲା ହେଇନାହିଁ। କାଲି ରଗା ରୁଷାରେ ଟୋଟାଲ ବେଗ୍ ଖୋଲା ହେଇନି ନା, ରହିକି ଖରାପ ହେଇଗଲାଣି। ପେଡ଼ା ଦେଖିପାରୁଥିବେ। ତ ଆପଣମାନେ ପିଜୁଳି କହୁଥିବେ, ଆମ ଆଡ଼େ ପେଡ଼ା କହୁଛୁ। ତ ସମସ୍ତେ ଯିଏ ଯାହା, ଆମର ବି ପିଜୁଳି କହନ୍ତି ହେଲା। ତ ମୁଁ ଭଲ ପାଏ ବେଶୀ ଏଇଆକୁ ବୋଲିକି ବାପା ପଠେଇଛନ୍ତି ଗାଁରୁ, କାହା କତିରୁ ଆଣିଛନ୍ତି। ସଇଲା। ତାପରେ ଆପଣମାନେ ଦେଖିପାରିବେ ଏଇଟା ସୋୟାବିନ୍। କାଲି ତ ଦେଖ।
ଖଜୁରୀ କୋଳି ମଞ୍ଜି ରଖିତା ଗଛ ଲଗେଇବା।
ହଁ। ଆଉ ଇଏ କଣ ଅଛି ମୁଁ ଟିକେ ଦେଖି ନଉଛି। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ମଟର। ମଟର ଆସିଛି। ଆଉ ଏଥିରେ କଣ ଅଛି? ଏଥିରେ ଅଛି, ଆପଣମାନଙ୍କୁ ଦେଖେଇ ଦଉଛି। ଏଥିରେ ଅଛି ସୁଲା, ସୁଲା ଅଛି ଏଥିରେ ସୁଲା। ଆମର ବି ସାଙ୍ଗମାନେ ଏତେ, ଆମ ଘର ବି ଏତେ ପରିସ୍ଥିତି ଭଲ ନୁହଁ। ତ ଆମର ଜମିବାଡ଼ି ବି ନାହିଁ। ସେମାନେ ଆହୁରି ଭଲ ଟିକେ ହେଲେ ଭାଇମାନେ କିଛି ମାନେ ନିଶା ଦ୍ରବ୍ୟ ପ୍ରତି ମାନେ ଦୂରରୁ ରହିଲେ, ଦେଖିଲେ ବାପା କେତେ କଷ୍ଟର ପରଘରେ ମୂଲ ନାଗି ତାଙ୍କୁ ବଡ଼ କରିଛନ୍ତି। ସେଥିପାଇଁ ନିଜେ କଷ୍ଟ କରିକି ଭଲ ବାଟରେ ରହିକି ଆଜି ଘର ଖଣ୍ଡେ ସେ କରିପାରୁଛନ୍ତି। ଜାଗା ନାହିଁ କି ଆମର ଜମି ନାହିଁ, ଯାହା ଯେତିକି ଦଉଛନ୍ତି ସେତିକିର ମୁଁ ଖୁସି। ମୁଁ କହୁନାହିଁ ମୋତେ ବେଶୀ ଦିଅ, ମୋ ଦୁଆର ଆସିକି ଠିଆ ହେଉଛନ୍ତି, ସେଇ ମୋ ପାଇଁ ବହୁତ ବଡ଼। ଆଉ ଏଇଟା ଦେଖିପାରୁଥିବେ, ଭାଉଜ ଯୋଉ ପାଇଥିଲେ ଅଙ୍ଗନବାଡ଼ିର ଯୋଉ ମୁଢ଼ି ଆଉ ଯୋଉ ବାଦାମ ଯୋଉ ଲଡୁ, ଏଟା ହେଲା ସେଇ ଲଡୁ, ଆପଣମାନେ ଦେଖିପାରୁଥିବେ।
ବାଦାମଟା କେମିତି ଲାଗିବ?
ସେ ଭଲ ଲାଗିବ, ଥାଉ। ଆଉ ଇଏ ଦେଖିପାରୁଥିବେ ଦିଟା ଓଉ, ଦିଟା ଓଉ। ବନି, ଗୁଡ଼ ବାଜୁଛି ନା ନଡ଼ିଆର? କଣ ପାଇଁ ଏମିତି କରୁଛୁ? ହଁ, ଜୁହାର ହେଇକି ରଖ। ତ ଇଏ ଦେଖିପାରୁଥିବେ ଦିଟା ଓଉ। ଆଉ କଣ ଅଛି? ଆଉ ଦେଖିପାରୁଥିବେ, ଆଉ ଯେତିକି ଅଛି ଆଳୁ, ପିଆଜ ସବୁ ମୁଁ ଏଇଠି ରଖିଦଉଛି। ଆଉ ସବୁଟା ଖୋଲି ପାରିବିନି, ଗୋଟେ ଗୋଟେ ସବୁ ଯାହା ଦେଖେଇ ଦଉଛି, ମାନେ ଗୋଟେ ଗୋଟେ ଜିନିଷରୁ। ଆଉ ଅଦା, ରସୁଣ, ଆଉ କଣ ଅଛି?
ଆଉ
ସେଇଠି ଥାଉ। ତ ଏତିକି ସାଙ୍ଗମାନେ ଜିନିଷ। ହଁ, ଆଳୁ। ଆଉ ଏତିକି ସାଙ୍ଗମାନେ ଜିନିଷ। ଆଉ ମିଠା ଯାହା ଦେଇଥିଲେ, ମିଠା, ହଁ, ରସୁଣ ଅଛି। ମିଠା ତାର ଛୁଆମାନେ ଖାଇ ଦେଇଛନ୍ତି, ମିଠା ନାହିଁ। ତା ଗୋଟେ ଜିନିଷ ସାଙ୍ଗମାନେ, ଜଣେ ଭଉଣୀ ବି କମେଣ୍ଟ କରିଥିଲେ କି ବାପ ଘରୁ ଯୋଉ ତମେ ଏକୋଇଶିଆକୁ ଯାଇଥିଲ କଣ ଦେଇଥିଲେ ଦେଖେଇବ। କଣ ଦେଇଥିଲେ? ଫଳ ଯାହା ଦେଇଥିଲେ, ଭୋଗରାଗ ଜିନିଷ ଛୁଆମାନେ ଖାଇ ଦେଇଥିଲେ। ଆଉ ଶାଢ଼ୀ ଖଣ୍ଡେ ଦେଇଥିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ଦେଖେଇ ଦଉଛି ଏବେ। ସେ ଜିନିଷଟା ବି ମୁଁ କହିଲି ୟାକୁ ଯେତେବେଳେ ଦେଖଉଛି ଏ ଜିନିଷଟା ବି ଦେଖେଇ ଦିଏ, ଗୋଟେ ତାର ଚାଲିଯାଉ। ତ ଇଏ ଦେଖିପାରୁଥିବେ, ଭାଉଜ ଘରେ ଯୋଉ ଏକୋଇଶିଆ ହେଇଥିଲା, ଆମ ଝିଅ ଏକୋଇଶିଆ ହେଇଥିଲା, ତ ଏଇ ଶାଢ଼ୀଟା ମୋତେ ଦେଇଛନ୍ତି, ସୂତା ଶାଢ଼ୀଟା।
ହଲାଇ ଦେଇଥିଲ।
ତ କେମିତିଆ ଲାଗୁଛି ଦେଖିପାରୁଥିବେ ଏଇ ସୂତା ଶାଢ଼ୀଟା। ଆଉ ଭଲ ଲାଗୁଛି, ଘରେ ପିନ୍ଧିବା କଣ ଅଛି, ପିନ୍ଧିଦେଲେ କିଛି ଦିନ ଏଇ ଦେହ ପଡ଼ିଥିବ, କେତେ ଜିନିଷ ଚାଲିବ। ଭଲ ଅଛି ସୂତା ଶାଢ଼ୀ। ମୋତେ ବି ସୂତା ଶାଢ଼ୀ ଘରେ ପିନ୍ଧିବା ପାଇଁ ବହୁତ ଭଲ। ଆଉ ମୁଁ ବି କଳା ଲୋକଟା, ମୋର ଏଇ କଲର୍ ବି ଠିକ୍ ଅଛି।
ତ ଏଇ ଥିଲା ବାପ ଘରେ ଦେଇଥିଲେ 21 ହାର, ଭଉଣୀ ବି।
ତ ସାଙ୍ଗମାନେ, ଘରୁ ଯାହା ବି ଜିନିଷ ମୋର ଆସିଥିଲା, ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖେଇଦେଲି। ଆଉ ଆଗରୁ ବି ମୋର ଛୋଟ ବଡ଼ ଯାହା ବି ଜିନିଷ ଘରୁ ଆସେ ବା ମୁଁ କିଛି କିଣାକିଣି କରିକି ଆଣେ, ଆପଣମାନଙ୍କ ସହିତ ସେୟାର କରେ। ଆଉ ମୋତେ ଖୁସି ଲାଗେ, କାହିଁକିନା ଆପଣମାନଙ୍କୁ ମୋ ପରିବାର ବୋଲି ଭାବେ, ମୋ ଦୁଃଖ ସୁଖ ସବୁ କଥା ଆପଣମାନଙ୍କୁ ଜଣାଏ। ଆଉ ମୋ ପାଇଁ ତ ଆପଣମାନେ ଦର୍ଶକ ନୁହନ୍ତି, ମୋ ଭଗବାନ ସହିତ ସମାନ। ଆପଣମାନଙ୍କ ପାଇଁ ମୋ ପେଟକୁ ଦାନା ଟିକେ ଯାଉଛି, ମୋ ଛୁଆମାନଙ୍କୁ ମୁଁ ପୋଷି ପାରୁଛି। ୟାଠାରୁ ମାନେ ଖୁସିର କଥା ନା ମୋ ପାଇଁ କିଛି ନୁହଁ। ମୁଁ ଗୋଟେ ମାଟେ ହେଇକି କହିତେ ଗଲେ ମୂର୍ଖ କହିତେ ଗଲେ ସହିତ ସମାନ। ମୁଁ ପାଠଶାଠ ବି ପଢ଼ିନି, ଘରୁ ବାହାରିକି ବି ମୁଁ କୁଆଡ଼େ ଯାଉନାହିଁ, କିନ୍ତୁ ଘରେ ରହିକି ମୋ ଛୁଆଙ୍କ ପେଟ ପୋଷି ପାରୁଛି, ପରିବାର ପୋଷି ପାରୁଛି, ସେତିକି ମୋ ପାଇଁ ବହୁତ ବଡ଼। ମୁଁ ଜାଣିଛି ଆପଣମାନେ କହିବେ, ନାଇଁ, ଏଇ ସ୍ୱାମୀର ଦୁର୍ଗୁଣ ଗାଇକି ଇଏ ପରିବାର ପୋଷୁଛି, ତ କହିବେ। ମୁଁ ସେ କଥା ବି ମାନୁଛି। ହଉ, ଠିକ୍ ଅଛି, ସେଇଟା ବି କରିବା ବି କିଛି କମ୍ ବଡ଼ କଥା ନୁହଁ। ଯଦି ସ୍ୱାମୀ କୁହନ୍ତି ନା, ଗୋଟେ କଥା ନାହିଁ ନା, ସ୍ୱାମୀର ଅଯୋଗ୍ୟ ପଣେ କ'ଣ ସ୍ତ୍ରୀ ଶୁଏ ଚାଖୁଣ୍ଡା ମୂଳେ, ଯେଉଁ ଗୋଟେ କଥା। ମୁଁ ତ ଖରାପ ଜିନିଷ କରୁନି ନା। ହଁ, ଖରାପ ବ୍ୟବସାୟ କରିକି ଯଦି ମୋ ଛୁଆଙ୍କର ପେଟ ପୋଷନ୍ତି, ମୋତେ ଗୋଟେ ଖରାପ ଲାଗନ୍ତା। ମୋ ସ୍ୱାମୀ ଯଦି ଠିକ୍ସେ ପରିବାର ନ ପୋଷି ପାଇଲେ, ତାଙ୍କ ବିଷୟରେ ସବୁକିଛି ସତ କହିକି ଯଦି ମୋ ଛୁଆଙ୍କର ପେଟ ପୋଷି ପାଇଲି, ତାଙ୍କର ଅଭାବ ମୁଁ ପୂରଣ କରିପାଇଲି, ତ ସେଇଟା ମୋ ପାଇଁ କିଛି ବି ଖରାପ ନୁହଁ। ମୋତେ ଯିଏ ଯାହା କହୁଛି କହୁ, ସେଗୁଡ଼ା ସବୁ ମୋ ପାଇଁ ଆଶୀର୍ବାଦ ବୋଲି ଭାବିନେବି। 3 ବର୍ଷ ହେଲା ମୋ ସୋସିଆଲ ମିଡ଼ିଆରେ ମୁଁ ଆଜି ପରିଶ୍ରମ କରିକି ମୁଁ ଏତିକି ବାଟ ଆସିଛି। ମୁଁ ଗୋଟେ ଗୋଟେ ଦିନର ଭାଇରାଲ ହେଇଯାଇନି କି ମୋ ଫେସ୍ ଭ୍ୟାଲୁ ବି ଏତେ ବହୁତ ବଡ଼ ହେଇଯାଇନି କି ମୁଁ ସୋସିଆଲ ମିଡ଼ିଆରୁ 3 ବର୍ଷର ପ୍ରବଳ ଟଙ୍କା କମେଇ ଦେଇନେଇ ଯେ ଘର, ଗାଡ଼ି ଘୋଡ଼ା, କୁଠା ବାଟି ବହୁତ କିଛି କରି ପକେଇଛି। ମୋ ସାତ ପଛର ଲୋକ ବହୁତ ଆଗକୁ ଚାଲିଯାଇଛନ୍ତି, କିନ୍ତୁ ମୁଁ ପେଟକୁ ଗଣ୍ଡେ ଦାନା ପାଇଁ ସଂଘର୍ଷ କରୁଛି। ମୋ ଛୁଆମାନଙ୍କ ପେଟ ପୋଷିବା ପାଇଁ, ଛୋଟ ଛୋଟ ଖୁସି ଦେବା ପାଇଁ ମୁଁ ଗୋଟେ କୁହନ୍ତି ନା ଦୁଃଖିନୀ ମା କଷ୍ଟ କରୁଛି। ମୋ ପଛରେ କିଏ ପଡ଼ିଲା, ମୋ ପଛରେ ମୋତେ କିଏ ଖରାପ କମେଣ୍ଟ କରିଦେଲା, ସେଥିପାଇଁ ମୋ ମନ ଦୁଃଖ ନାହିଁ, କିଛି ବି ମୋର ମାନେ ଟେନସନ୍ ନାହିଁ। କେବଳ ମୁଁ ଭଗବାନଙ୍କୁ ଡାକୁଛି ଏତିକି, ମୋତେ ମାନେ ସାହାଯ୍ୟ କରନ୍ତୁ, ମୁଁ ଛୁଆଙ୍କୁ ଆଉ କିଛି ବର୍ଷ ତାଙ୍କ ପେଟକୁ ଦାନା ଦେଇକି ଖାଲି ଟିକେ ବଡ଼ କରିପାରେ। ଆଉ ବେଶୀ ଦାମର କପଡ଼ା ନ ଦେଇପାରିଲେ ବି ଯାହା ବି ଡ୍ରେସ୍ ଦେଇକି ମୁଁ ପିନ୍ଧେଇକି, ଖାଇବାକୁ, ପିନ୍ଧିବାକୁ, ନାଇବାକୁ ଦେଇକି ମୁଁ ଆଉ କିଛି ତାଙ୍କୁ ଟିକେ ବଡ଼ କରିଦିଏ। ନିଜେ ଖଟିକି, ନିଜ ହାତ ଗୋଡ଼ରେ ସଂଘର୍ଷରେ ସିଏ ଯେତେବେଳେ ଖଟିକି ପେଟ ପୋଷି ପାରିବେ ନା, ସେତେବେଳେ ମୁଁ ମୋ ଏ ରାସ୍ତାରୁ ଓହରି ଯିମି। କେବଳ ଏଇଆକୁ ମୁଁ ଭଗବାନଙ୍କୁ ଡାକିକି ମୁଁ ଆଜି, ଆପଣମାନେ ଯେତେ ଖରାପ କହିଲେ ବି ମୁଁ କିଛି ବି ନାହିଁ, ଜୟ ଜଗନ୍ନାଥ। ଭଲ କହିଲେ ବି ଜୟ ଜଗନ୍ନାଥ। ଯଦି ସିଏ ଠିକ୍ ଥାନ୍ତେ, ମୁଁ କାହିଁକି ଆଜି ଏ ଜାଗାକୁ ଆସିଥାନ୍ତି ନା ଆପଣମାନଙ୍କ କଥା ଶୁଣିଥାନ୍ତି? ମୁଁ ଏ ଜାଗାରେ ଅଛି, ଏଇ ପରିସ୍ଥିତିରେ ରହୁଛି, ଏଇଭଳିଆ ସ୍ୱାମୀ ପାଖରେ ମୁଁ ଚଳୁଛି। ମୁଁ ଚାହୁଁଛି ଆଉ କେଉଁ ସ୍ତ୍ରୀ ଲୋକ ନ ପଡ଼ୁ, ଆଉ କେଉଁ ଝିଅ ଭାଗ୍ୟରେ ନ ପଡ଼ୁ। ପଡ଼ିଲେ ସିନା ଜାଣିବେ ଦୁଃଖଟା କ'ଣ, କଷ୍ଟଟା କ'ଣ। ମୁଁ ସିନା ଷ୍ଟ୍ରଙ୍ଗ ଅଛି ବୋଲିକି ଅଛି ବୋଲି ନିଜ ଜୀବନଟାକୁ ନ ଦେଇକି ମୁଁ ସଂଘର୍ଷ କରିକି ବଞ୍ଚିବା ପାଇଁ ସେଇଟାକୁ ହିଁ ଚେଷ୍ଟା କଲି। କିନ୍ତୁ ସମସ୍ତେ ସେଇଟା ପାରିବେନି। ନିଜ ଜୀବନଟାକୁ ଭାବିବେ, ହେ, ଏତେ କଷ୍ଟ ସହିବା ଅପେକ୍ଷା, ଏଭଳିଆ ଲୋକ ପାଖରେ ଚଳିବା ଅପେକ୍ଷା, ନା ଖାଇତେ ଗଣ୍ଡେ ଦେଇପାରୁଛି, ନା ପିନ୍ଧିବାକୁ ଗଣ୍ଡେ ଦେଇପାରୁଛି, ନା କେଉଁଠି ବି ନେଇପାରୁଛି, ନା କେଉଁ ଖୁସିଟା ଦେଇପାରୁଛି, ଏଇଭଳିଆ ଘର ଦ୍ୱାରରେ ଆମେ ରହିବା ଅପେକ୍ଷା ତା ଅପେକ୍ଷା ଆମ ଜୀବନଟା ଦେଇଦେବା। ଝଗଡ଼ା ଝାଣ୍ଟି ମାର ପିଟରୁ କ'ଣ ଦରକାର? ଜୀବନ ଦେଇଦେବା, ସବୁଠୁ କାମ ସରିବ। ହେଉଛି, ବହୁତ ଘରେ ଘଟୁଛି, କିନ୍ତୁ ସେଇଟାକୁ ଠିକ୍ ନୁହଁ। ଆମକୁ ଭଗବାନ ଜୀବନ ଦେଇଛି, ଭଗବାନ ଯେତେବେଳେ ବେମାର ଆମାର ଦେଇକି ନେଇଯିବ ନେଇଯିବ। ଜାଣି ଶୁଣିକି ନିଜ ଜୀବନ କାହିଁକି ଦେବା? ଯଦି ଭଗବାନ ଆମ ଭାଗ୍ୟକୁ ମାନେ ଦୁଃଖ କଷ୍ଟ ଲେଖିଛି, ସେଇଟାକୁ ସଂଘର୍ଷ କରିକି ବଞ୍ଚିବା। ଆମେ ଜାଣିଛନ୍ତି, ନିଜେ ସେ ଯଦି ଚେଷ୍ଟା ନ କରିବେ ବଦଳିବା ପାଇଁ ନା, ମୁଁ ଯେତେ ଚେଷ୍ଟା କରେ ବା ତମେମାନେ ଯେତେ ଚେଷ୍ଟା କର, କେହି ଚେଷ୍ଟା କଲେ ବଦଳିବେନି। ଏଇଟାକୁ ଜାଣିଥିବ। ନିଜେ ଯେ ପର୍ଯ୍ୟନ୍ତ ନ ଭାବିଛନ୍ତି ନା ମୋ ପରିବାର, ମୋ ଛୁଆ ପିଲାଙ୍କ ପାଇଁ ମୁଁ ବଦଳିଯିବି, ତାଙ୍କ ଭବିଷ୍ୟତ ପାଇଁ ମୁଁ କିଛି କରିବି, ସେ ପର୍ଯ୍ୟନ୍ତ ନା ସମସ୍ତେ ଫେଲ୍ ମାରିଯିବ। ଏଇଟା ହିଁ ସତ। ତ ଯିଏ ଯାହା କହୁଛି କହୁ, ମୋ ଦୁଃଖ ମୋ କଷ୍ଟଟା ଉପରବାଲା ଜାଣିଛି। ଆଉ ମୋତେ ଯିଏ ଯାହା କହୁଛି, ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ ଘରେ ମୁଁ ଯେଉଁ ଘରେ ରହୁଛି, ଉପର ପାଣି ତ ତଳୁ ପାଣି, ପୁରା କାଦୁଅ ପଟ ପଟ। ଦିଦିଟା ଛୁଆଙ୍କୁ ନେଇକି ଯେଉଁ କଷ୍ଟରେ ମୁଁ ଏ ଘରେ ରହୁଛି, କିନ୍ତୁ ମୋ ଜାଗାରେ ଆଉ କେହି ଥିଲେ କେହି ରହିବେନି। ତମେ ତ ଭଲ ସ୍ୱାମୀ ପଇସାରେ ଖାଉଛ, ପିଉଛ, ଅଏସ କରୁଛ, ଭଲ ଶାଢ଼ୀ ଗହଣା ପିନ୍ଧୁଛ, ଭଲ ପକ୍କା ଘରେ ରହୁଛ, ବୁଲୁଛ, କ'ଣ ନାହିଁ କ'ଣ କରୁଛ। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତମେମାନେ ନିଜେ ଭାବ, ମୋ ଭଳିଆ ଘରେ କେଉଁମାନେ ରହୁଛ, ମୋ ଭଳିଆ ପରିସ୍ଥିତିରେ କେଉଁମାନେ ରହୁଛ, ଆଉ କେଉଁମାନେ ନିଜେ ରୋଜଗାର କରିକି ନିଜ ପରିବାର, ନିଜ ସ୍ୱାମୀକୁ ମାନେ ସବୁ ତମେ ବୁଝୁଛ। କହିଲେ ତ ମୋ ଦୁଃଖ କାହାଣୀ ବହୁତ କିଛି ଅଛି। ମୁଁ ଗୋଟେ କଥା ଏବେ କହିବାକୁ ଚାହୁଁଛି, ଆଉ ଆପଣମାନେ କହିବେନି ପୁଣି ପୁରୁଣା କଥା ରିପିଟ୍ କରୁଛ ବୋଲି। ମୁଁ ଏଟା କେବେ କହିନାହିଁ ତ ଏବେ କହୁଛି। ଯାହା ଭରସାରେ ତମେ ହାତ ଧରିକି ବାହାରକୁ ଯାଇଛ, ସିଏ ଯଦି ତମକୁ ମାସର ଚାରିଥର ଛାଡ଼ିକି ତମକୁ ପଳେଇ ଯାଆନ୍ତି, ତମକୁ ସେଠି କେମିତିଆ ଲାଗିବ? ଆଉ କାହା ଭରସା, କାହା ବିଶ୍ୱାସରେ ସେଠି ତମେ ପଡ଼ିକି ରହିବ? ମୋ ଜାଗାରେ ତମେ ରହିନ। ମୁଁ ରାତି ସାରା ନା ଛୁଆ ଦୁଇଟା, ଦିନର ତ ଚଳିଯିବ, କିଛି ଟେନସନ୍ ନାହିଁ, କିନ୍ତୁ ରାତିର ଦୁଇଟା ଛୁଆ, ଟିକି ଟିକି ଛୁଆଙ୍କୁ ଧରିକି ଭଙ୍ଗା ଦଦଡ଼ା କବାଟକୁ, ତା ଭିତରେ ଉପରେ କିଛି ନାହିଁ, ସେଇ ଘରେ ମୁଣ୍ଡ ତଳେ କତା ରଖିକି ଶୋଇମି। କେତେବେଳେ କ'ଣ ହବ ମୁଁ ଜାଣିନି। ମୁଁ ମରିପାରେ, ନହେଲେ ଆଉ କାହାକୁ ମାରିପାରେ। ଯେତେବେଳେ ମୋ ସ୍ୱାମୀଟା ଘରେ ମୋତେ ବାହାର ଜାଗାର, ବିଦେଶ ଜାଗାରେ ମୋତେ ଛାଡ଼ିକି ପଳାଉଛନ୍ତି, ବାହାର ଜାଗା ତ କୁହନ୍ତିନି ନା, ସବୁବେଳେ ମାଂସ ଝିଣିବା ପାଇଁ ଲୋକ ଜଗିକି ବସିଥାନ୍ତି। କ'ଣ ଘଟିଯିବ କାହା ସହିତ କେତେବେଳେ କହିହେବନି। ତଥାପି ମୋ ଉପରବାଲାକୁ ମୁଁ ସବୁବେଳେ ମୋ ଭୂତନାଥ ବାବାଙ୍କୁ ଡାକିଛି, ମୋ ସାହା ଭରସା। ଥରେ ଯାଇକି ମୁଁ କାନି ପତେଇକି ମାଗିଥିଲି, ମୋତେ ଭଗବାନ ମୋତେ ଦେଇଛନ୍ତି ବାବୁନକୁ। ତାଙ୍କ ଭଳିଆ ସିଏ ଭୋଳା କୁହନ୍ତି ନା, ଆମେ ତାକୁ ଆଳୁଆ ମାଳୁଆ ଡାକୁଛୁ ସିନା, ଭୋଳା ବାବା ସିଏ ହେଲା। ତ ମୁଁ ସବୁବେଳେ ତାଙ୍କୁ ଡାକିମି। ଇଏ ହଜାର ମାସରେ ଚାରିଥର ଆମକୁ ଛାଡ଼ିକି ପଳେଇବେ। ଯେତେବେଳେ ମୁଁ କହିବି କାମକୁ ଯାଉନ, ଦୁଇ ପଇସା ରୋଜଗାର କରୁନ, ଆମେ ଖାଇମୁ କେମିତି, ପିଇମୁ କେମିତି, ଛୁଆ ଗୁଡ଼ାକୁ ଚଳିବେ କେମିତି, କହିଲା ମାତ୍ରେ ଆମକୁ ଛାଡ଼ିକି ପଳେଇବେ। ରହିନି ସିନା, ଇଏ କେମେ ହବ, ଏଠୁ ଛାଡ଼ିକି ପଳେଇଯିମି, ଇଏ କେମିତି ଖାଉଛି, କେମିତି ଚଳୁଛି, ମରୁ ହେଲା, ଏମିତି ପଳେଇ ଯାଆନ୍ତି। ମୁଁ ପୁଣି ସେଇ ଭଙ୍ଗା ଦଦଡ଼ା କବାଟ, ସେଇଭଳିଆ ଘରେ ମୁଣ୍ଡ ତଳେ କତା ଦେଇକି ସବୁବେଳେ ଶୁଏ। ଯେଉଁ କତାରେ ମୁଁ କାଠ ହାଣେ, ସେଇ କତାକୁ ମୁଁ ଏଠିକି ବି ନେଇକି ଆସିଛି। ମରିମି ନହେଲେ ମାରିମି, ଏଇ ତ କଥା ନା। ସତରେ ଅଛି, ମୁଁ କେବେ ବି ଖରାପ ବାଟକୁ ଯାଇନାହିଁ। ଉପରବାଲା ମୋତେ ସାଥ ସେଇଥିପାଇଁ ଦେଉଛି। କେବଳ ମୁଁ ପରିଶ୍ରମ କରୁଛି ମୋ ଛୁଆ ଦୁଇଟାଙ୍କ ପେଟକୁ ଦାନା ଦେବା ପାଇଁ, ମୁଁ ଯାହା ବି କରେ। ତ ସେ ମୁଁ ଆଉ ଗୋଟେ କଥା ବି କହିଦେଉଛି, ଯଦି ସିଏ ଠିକ୍ ଥାନ୍ତେ ନା, ଏ ପର୍ଯ୍ୟନ୍ତ ଆମକୁ ଆମର ସବୁ ଅଧିକାର ମିଳିଯାଇଥାନ୍ତା। ଏ ପର୍ଯ୍ୟନ୍ତ କିଛି ଆମକୁ ଅଧିକାର ମିଳିନାହିଁ। 13 ବର୍ଷ 14 ବର୍ଷ ହେଇଗଲା ବାହାଘର, ଆମକୁ କିଛି ଆମ ଭାଗ ମିଳିନାହିଁ। କ'ଣ ପାଇଁ ମିଳିନି? ତାଙ୍କ ଦୁର୍ବଳତା ଯୋଗୁରୁ ଆମକୁ କିଛି ମିଳୁନି। ବେଶୀ ମୁଁ ଆଉ ଲମ୍ବା ଭିଡ଼ିଓ କରିବା ପାଇଁ ଚାହୁଁନି। ତାଙ୍କ କଥା କହିଲେ ନା ବହୁତ କିଛି ଅଛି। ଆଉ ଗୁଆ କଥା କହିଲେ ନା, ମୁଁ ଯେତିକି 8 ବର୍ଷ କାଳ ସେଠି କଷ୍ଟ ଦୁଃଖ ପାଇକି ଯେଉଁ ବଞ୍ଚିଛି ସେଠି ନା, କେହି ବି ସେ ସ୍ଥିତି, ମାନେ ସେ ସ୍ଥିତିର କେହି ବି ବଞ୍ଚି ପାରିବେନି। କିନ୍ତୁ ମୁଁ ବଞ୍ଚିକି ସେଠୁ ଫେରିକି ଆସିଛି। ଏବେ ଧୀରେ ଧୀରେ ମୋ ଭାଗ୍ୟ ଟିକେ ଟିକେ ଚେଞ୍ଜ ହେଉଛି। ଭଗବାନ ମୋତେ ସାଥ ଦେଉଛନ୍ତି। କି କିଛି ନ ହେଇପାରିଲେ ପେଟକୁ ଗଣ୍ଡେ ମୁଁ ଖାଇପାରୁଛି, ପିନ୍ଧି ପାରୁଛି ତ ଖଣ୍ଡେ, ଏତିକି ମାନୁଛି। ବୋଉର ଆଉ ଶାଢ଼ୀ ଦେବା ବନ୍ଦ ହେଇଗଲା। ମୁଁ ଯେତିକି ବି ଭଗବାନ ମୋତେ ଦେଉଛି, ଯେଉଁଠି 6 ମାସ ମୋତେ ଲାଗୁଥିଲା, ସେଇଠି ଏବେ ମାସକର ସେତିକି ଆଉଛି। ଖଣ୍ଡେ ପିନ୍ଧିବା ପାଇଁ ମୁଁ ମୋ ନିଜ ପାଇଁ ବି କରିପାରିବି। କିଛି ମାନେ ମୋର ନାହିଁ, ଉପରବାଲା ମୋତେ ଚାହୁଁଛି। ମୁଁ ଛାଡ଼ନ୍ତୁ, ଦୁଃଖ କହିଲେ ମୋ ଆଖିରୁ ଲୁହ ବି ପଳେଇ ଆସିବ। ମାନେ ମୋ ଉପରେ ବିତିଛି ନା ସେଗୁଡ଼ା, ମୋତେ ବହୁତ କଷ୍ଟ ହେଉଛି ସେ କଥା ମନେ ପକେଇଲା ବେଳକୁ। ଯେତେ ଭାବୁଛି ମୁଁ ସେଗୁଡ଼ା ସବୁ ଭୁଲିଯିବି, ସେ ଗୁଆର ଯେଉଁ 8 ବର୍ଷ କାଳ ମୁଁ ବିତେଇଛି ନା, ସେ କଷ୍ଟ ମୋ ଜୀବନରେ କେବେ ନ ଆସୁ। ଆଉ କାହା କେଉଁ ଝିଅ ଜୀବନରେ ସେଭଳିଆ ସବୁ କଷ୍ଟ ନ ପଡ଼ୁ। ମୁଁ ସେଗୁଡ଼ା ବି ମନେ ପକେଇବା ପାଇଁ ଚାହୁଁନି। ଆଗକୁ ବଢ଼ିକି ମୋ ଛୁଆମାନଙ୍କୁ କେବଳ ବଡ଼ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ବେଶୀ ମୁଁ କିଛି କହିବିନି, କହିଲେ ମୋତେ ବହୁତ କଷ୍ଟ ହେବ। ମୋ ଛାତିର ସବୁ ଗୁଡ଼ା କୁହନ୍ତିନି ନା, ସେ କାହାଣୀ ଗୁଡ଼ା ସବୁ ଗାର ହେଇକି ରହିଯାଇଛି। ଏବେ ମୁଁ ତାଙ୍କ ସହିତ ହସ ଖୁସିର ରହିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ବଦଳାଇବା ପାଇଁ ବି ଚେଷ୍ଟା କରୁଛି। ଧୀରେ ଧୀରେ ସେ ଠିକ୍ ସେ ବଦଳିବେନି ମୁଁ ଜାଣିଛି। ତଥାପି ତାଙ୍କୁ ଯାହା ଯେତେବେଳେ ଦରକାର ଦେଇକି ଏଇ ଭିଡ଼ିଓ ଦ୍ୱାରା ଯେତେବେଳେ ବଞ୍ଚୁଛି, ସେତିକି ଟିକେ ଭିଡ଼ିଓ ମୁଁ ତାଙ୍କ ସହିତ କରେଇ ପାରୁଛି, କରିପାରୁଛି, ସେତିକି ମୋ ପାଇଁ ବହୁତ। ତ ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଭଲ ପାଉଛନ୍ତି ବହୁତ ବହୁତ ଖୁସିରେ ରୁହନ୍ତୁ, ଆଉ ଯେଉଁମାନେ ଖରାପ ପାଉଛନ୍ତି ସେମାନେ ବି ବହୁତ ଖୁସିରେ ରୁହନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଲାଷ୍ଟରେ କହୁଛି, ମୋ ଭଳିଆ ଭାଗ୍ୟ କେଉଁ ଝିଅ ଜୀବନରେ ନ ପଡ଼ୁ, କାହାରି ଭାଗ୍ୟ ନ ପଡ଼ୁ।